It is the season of watermelons. Nothing beats the scorching heat of the summer like the watermelon does. At a time when the demand for watermelons are expected to pick up, these farmers from Kantanabania Panchayat under Rajkanika block of Kendrapada district are holding their heads in despair. Unlike any other year, farmers who earn their livelihood by producing watermelon in large quantities are facing a serious crisis in yields this year. A disease is damaging these watermelons, resulting in severe losses for farmers. Many farmers who took loans for watermelon cultivation are under severe stress.
ଆମର ଏଠି ରବି ଫସଲ ହିସାବରେ ମୁଖ୍ୟତଃ ତରଭୁଜ ଚାଷଟା ହିଁ କରାଯାଇଥାଏ। ଗତ ବର୍ଷ ଯେଉଁ କୋରୋନାରେ ଲକଡାଉନ୍ ସଟଡାଉନ୍ ଭିତରେ ଏବଂ ଅଧିକ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଥିଲା। ଏ ବର୍ଷ ବହୁତ ଆଶା କରିଥିଲେ ଯେ କିଛି ଗୋଟେ ଭରଣା ହେବ ଏବଂ କୋରୋନାରେ ପ୍ରାୟ ଆମର ଯୁବପିଢ଼ିଙ୍କର ଯାହା ଯେଉଁ କମ୍ପାନୀ ଫମ୍ପାନୀ ଯିଏ ଚାକିରି କରିଥିଲେ, ସେମାନେ ସବୁ ଫେରି ଆସିଥିଲେ ଗାଁକୁ। ଏଠି ଆସିକି ବ୍ୟାପକ ଭାବରେ ତରଭୁଜ ଚାଷ କରାଯାଇଥିଲା ଏବଂ ଷ୍ଟାର୍ଟିଂ ସମୟରେ ଭଲ ଥିଲା ସବୁ। ଏବଂ ହଠାତ୍ ଏ ଯେଉଁ ଅଜଣା ରୋଗ ଆସିଲା, ଫଳ ପାଚିବା ପୂର୍ବରୁ ଏ ଅଜଣାରୁ ଯେଉଁ ରୋଗ ଆସିଛି, ମାନେ ଗଛ ଯେଉଁ ଥୁଣ୍ଟା ହେଇଯାଉଛି ଏବଂ ମରିଯାଉଛି ଫଳ ପାଚିବା ପୂର୍ବରୁ, ବ୍ୟାପକ କ୍ଷତି। ଏଥର ଔଷଧ କ'ଣଟା ସ୍ପ୍ରେ କରାଯିବ, କୃଷି ଅଧିକାରୀମାନଙ୍କ ସହିତ ଯୋଗାଯୋଗ ହେଇଥିଲା। ସେମାନେ ଏଠି ଆସିବା ପାଇଁ କେହି ବି ନାରାଜ, କେହି ଆସୁନାହାନ୍ତି। କିଏ ଔଷଧ ଏଠି ସ୍ପ୍ରେ କରାଯିବ? ଏବଂ ଆମ ଗାଁରେ ଦେଖିବାକୁ ଗଲେ କାହାରି ଘରେ ବୋଧେ ସୁନା ନଥିବ। ଏଠି 90% ହେଉଛନ୍ତି ତରଭୁଜ ଚାଷୀ। କାହାରି ଘରେ ଗୋଟେ ସୁନା ନଥିବ ଏବଂ ତା ସତ୍ତ୍ୱେ ବି, ବହୁତ ଅସୁବିଧା ସତ୍ତ୍ୱେ ବି ଏ ତରଭୁଜ ଚାଷ କରାଯାଇଛି। ଏ ବର୍ଷ ଏଇ ଯେଉଁ କ୍ଷୟକ୍ଷତି ହେଇଛି, କ'ଣ କେମିତି ପୂରଣ ହେବ? ଆମେ ତ ମାନେ ସରକାର, ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏ ଯେଉଁ କ୍ଷୟକ୍ଷତି ହେଉଛି, ଏଥିରେ ଗୋଟେ ଅନୁଧ୍ୟାନ କରନ୍ତୁ ଏବଂ ଏହାର କ'ଣ କେମିତି ପ୍ରତିକାର କରାଯାଇପାରିବ, ଏଥିପାଇଁ ଆମକୁ ସାହାଯ୍ୟ କରନ୍ତୁ।
Over 300 farmers of the Kantanabania Panchayat cultivate watermelon in over 1,000 acres of land every year. The emergence of this disease is threatening the livelihood of many. On the other hand, the agricultural scientists are analyzing the situation. It is believed that this situation arose due to the cultivation of the same fruit year after year on the same soil. However, the horticulture department officials said that the farmers are being guided on the type of medicines that need to be used to tackle the disease.
ସେଇଟା ସେମାନେ 1000 ଏକରରୁ ଉର୍ଦ୍ଧ୍ୱ ଜମିରେ ତରଭୁଜ ଚାଷ କରୁଛନ୍ତି। ପ୍ରତିବର୍ଷ ଯେହେତୁ ଗୋଟେ କ୍ରପ୍ କରୁଛନ୍ତି, ସେଇଟା ମାଇଟ୍ ଆଫେକ୍ଟ ହେଇଛି। ଆମେ ଗତକାଲି ସନ୍ଧ୍ୟାରେ ଆମ ଡିପାର୍ଟମେଣ୍ଟାଲ ଅଫିସର ମାନେ ଯାଇଥିଲୁ ଏବଂ ଆଜି କେବିକେର ଗୋଟେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। କେବିକେ ସାଇଣ୍ଟିଷ୍ଟ, ଏଗ୍ରିକଲଚର ଅଫିସର, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ସମସ୍ତେ ଗୋଟେ ଜଏଣ୍ଟ ଟିମ୍ ଭେରିଫିକେସନ୍ ଯାଇଥିଲୁ ଏବଂ ସେଇଟା ହ୍ୱାଇଟ୍ ମାଇଟ୍ ଗୋଟେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସେ 100ରୁ 200 ଏକର ଭଳିଆ ଜମି ଆଫେକ୍ଟ କରିଗଲାଣି। ସେ 200 ଏକର ଜମି ଆଫେକ୍ଟ କଲାଣି। ଆମେ ତାକୁ ମେଡ଼ିସିନ ଆମେ ରେକମେଣ୍ଡ କରିକି ଆସିଛୁ।
Report by Banmali Sahu from Ali, OTV News.